ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଡଙ୍ଗରଭେଜା ପଞ୍ଚାୟତରେ ଗଣବିକ୍ଷୋଭ ଦେଖାଦେଇଛି। 5 କେଜି ଚାଉଳ କେନ୍ଦ୍ର ସରକାର ଦେଉଥିବାକୁ ନେଇ ଏଇଠି ବିକ୍ଷୋଭ ଦେଖାଦେଇଛି। ସାଧାରଣ ଜନତା ଏଇଠି ବିକ୍ଷୋଭ କରିଛନ୍ତି ବିଜେଡ଼ି କର୍ମୀମାନଙ୍କ ସହ। ଆସନ୍ତୁ ଦେଖିବା କି ପ୍ରକାର ଭାବରେ ସେ ବିଜେଡ଼ି କର୍ମୀମାନେ ଏଠି ଠୁଳ ହେଇଛନ୍ତି।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। 5 କେଜି ଚାଉଳ ଆମର ଦାବି, 5 କେଜି ଚାଉଳ ଆମର ଦାବି, ଗରିବ ଲୋକର 5 କେଜି ଚାଉଳ ଆମର ଦାବି, ଗରିବ ଲୋକର 5 କେଜି ଚାଉଳ ଆମର ଦାବି। ନବୀନ ପଟ୍ଟନାୟକ ଜିନ୍ଦାବାଦ, ବବି ଦାସ ଜିନ୍ଦାବାଦ, ରମେଶ ମାଝୀ ଜିନ୍ଦାବାଦ, ସଦାଶିବ ପ୍ରଧାନୀ ଜିନ୍ଦାବାଦ, ପ୍ରଦୀପ ମାଝୀ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ପ୍ରଦୀପ ମାଝୀ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ଗରିବ ଲୋକର 5 କେଜି।
5 କେଜି ଚାଉଳ କାଟିବା ଚଳିବ ନାହିଁ, ଗରିବର 5 କେଜି ଚାଉଳ କାଟିବା ଚଳିବ ନାହିଁ।
ବିଜେପି ସରକାର ଡାଉନ ଡାଉନ, ବିଜେପି ସରକାର ଡାଉନ ଡାଉନ, କେନ୍ଦ୍ର ସରକାର ଡାଉନ ଡାଉନ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ଏମଏସପି ବଢ଼ାଇବା ଆମର ଦାବି, ଧାନ ବଢ଼ାଇବା। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ମାନ୍ୟ ରାଷ୍ଟ୍ରପତିକୁ ଆମର ଦାବି ଆପଣଙ୍କର ଜରିଆରେ ପ୍ରଦାନ କରିବା ପାଇଁ ପଠାଇବା ପାଇଁ ବୋଲି ଆପଣଙ୍କୁ ପ୍ରଦାନ କରୁଛି। ମୁଁ ଶ୍ରୀ ସୁନୀଲ ସାହୁ, ନନ୍ଦାହାଣ୍ଡି ବ୍ଲକ ସାଂସଦ ପ୍ରତିନିଧି। ଆଜି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ 11ଟା ପଞ୍ଚାୟତର ନନ୍ଦାହାଣ୍ଡି ବ୍ଲକର ପଞ୍ଚାୟତରେ ବିକ୍ଷୋଭ ପାଇଁ ବୋଲି ନିର୍ଦ୍ଦେଶ ଥିଲା। ଶତାଧିକ କର୍ମୀ ଏବଂ ଜନସାଧାରଣଙ୍କୁ ନେଇକରି ଆଜି ଆମେ ଡଙ୍ଗରଭେଜା ପଞ୍ଚାୟତରେ ପ୍ରବେଶ କଲୁ ଏବଂ ଆଜି ଦାବିପତ୍ର ଦେଲୁ। ଆମର ଦାବି ହେଲା, ଯେଉଁ 5 କେଜି ଚାଉଳ କାଟୁଛନ୍ତି ସେଇଟା ଯେମିତି ନ କାଟିବେ, ଆଉ ଥରେ ପୁନର୍ ଯୋଗାଣ କରିବେ। ସେଥିପାଇଁ ଆମେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଆଜି ଏଇ ପଞ୍ଚାୟତରେ, ଡଙ୍ଗରଭେଜା ପଞ୍ଚାୟତରେ ଧାରଣା ଦେଲୁ ଏବଂ ଧାନ ଯେଉଁ 18,000 ମେଟ୍ରିକ୍ ଟନ୍ ଥିଲା ତାକୁ 4,000 ମେଟ୍ରିକ୍ ଟନ୍କୁ କମେଇ ଦେଇଛନ୍ତି ପରଚେଜ୍ କରିବାଟା। ସେଥିପ୍ରତି ମଧ୍ୟ ଜନସାଧାରଣ ଆଜି ଉତ୍ତ୍ୟକ୍ତ ହେଇକରି ପଞ୍ଚାୟତ ସମିତି ଘେରାଉ କରିକିରି ମାନ୍ୟବର ରାଷ୍ଟ୍ରପତିଙ୍କୁ ଆମର ପଞ୍ଚାୟତର ପିଓ ଜରିଆରେ ଗୋଟେ ସ୍ମାରକପତ୍ର ଦେଲୁ।